ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29 October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 29 ଅକ୍ଟୋବର 2020ର important current affairs question answer video. ପ୍ରଥମ question, in October 2020, the Gujarat High Court has begun the live streaming of its proceeding of the court on which platform? October 2020ରେ Gujarat ଉଚ୍ଚ ନ୍ୟାୟାଳୟ କେଉଁ ମଞ୍ଚରେ, କେଉଁ ପ୍ଲାଟଫର୍ମରେ ନ୍ୟାୟାଳୟର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ପ୍ରୋସିଡ଼ିଂସ୍ ଲାଇଭ୍ ଷ୍ଟ୍ରିମିଂ କରିବା ଆରମ୍ଭ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁଟ୍ୟୁବ୍, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଗୁଜରାଟ ଉଚ୍ଚ ନ୍ୟାୟାଳୟ ଲୋକପ୍ରିୟ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଉପରେ ଅଦାଲତର ସମସ୍ତ ପ୍ରକାର କାର୍ଯ୍ୟଭାର ବା ସମସ୍ତ ପ୍ରକାର ପ୍ରୋସିଡ଼ିଂସ୍ ଲାଇଭ୍ ଷ୍ଟ୍ରିମିଂ କରିବା ଆରମ୍ଭ କରିଦେଲା। ତେବେ ଏପରି କରିବାରେ ଏହା କୌଣସି ନ୍ୟାୟାଳୟ ଦ୍ୱାରା ନିଜସ୍ୱ ପ୍ରକାରର ପ୍ରଥମ ଇନିସିଏଟିଭ୍ ଅଟେ। ଏ ସହିତ ଉଚ୍ଚ ନ୍ୟାୟାଳୟରେ କ'ଣ ପ୍ରୋସିଡ଼ିଂ ହେଉଛି, ତାକୁ ଦେଖିବା ପାଇଁ ଲିଙ୍କ ଗୁଜରାଟ ଉଚ୍ଚ ନ୍ୟାୟାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଉପଲବ୍ଧ ମଧ୍ୟ ରହିବ। ଯେଉଁମାନେ ଚାହିଁବେ ସେମାନେ ଦେଖିପାରିବେ। ଦ୍ୱିତୀୟ question, which state is all set to have India's first sand dune park? ଭାରତର ପ୍ରଥମ ସ୍ୟାଣ୍ଡ ଡ୍ୟୁନ୍ ପାର୍କ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ସ୍ଥାପନ କରାଯିବାର ଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଗୋଆରେ ଭାରତର ପ୍ରଥମ ସ୍ୟାଣ୍ଡ ଡ୍ୟୁନ୍ ପାର୍କ ସ୍ଥାପନ ହେବାର ଅଛି। ବିଶ୍ୱ ବ୍ୟାଙ୍କ ରାଜ୍ୟର ଜୈବ ବିବିଧତା ବୋର୍ଡର ପ୍ରସ୍ତାବକୁ ସ୍ୱୀକାର କରିନେଇଛନ୍ତି ଏବଂ ପରିଯୋଜନା ପାଇଁ 3 କୋଟି ଟଙ୍କାର ଅର୍ଥ ମଧ୍ୟ ମଞ୍ଜୁର କରିଦେଇଛନ୍ତି। ସ୍ୟାଣ୍ଡ ଡ୍ୟୁନ୍ ଏୟାର ଯେଉଁ ଆସୁଛି, ଏୟାରର କ୍ରିୟା ଦ୍ୱାରା ନିର୍ମିତ ଭୂଗର୍ଭୀୟ ଭଣ୍ଡାର ଅଟେ, ମାନେ ଯେଉଁ ବାଲି ଦ୍ୱାରା ନିର୍ମିତ ପାର୍କ କୁହାଯାଉଛି, ତାକୁ ସ୍ୟାଣ୍ଡ ଡ୍ୟୁନ୍ ପାର୍କ କୁହାଯାଇଥାଏ। ଗୋଆ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ 1। ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ୟେଲୋ ଥ୍ରୋଟେଡ୍ ବୁଲବୁଲ। ଗୋଆ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ଭଗବାନ ମହାବୀର ମୋଲେମ୍ ନ୍ୟାସନାଲ୍ ପାର୍କ। 3 number question, in October 2020, Hero MotoCorp has announced distribution agreement with which of the following for Indian market? October 2020ରେ hero MotoCorp ଭାରତୀୟ ବଜାର ପାଇଁ ନିମ୍ନଲିଖିତମାନଙ୍କରୁ କାହା ସହିତ ଏକ ଡିଷ୍ଟ୍ରିବ୍ୟୁସନ୍ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହାର୍ଲେ ଡେଭିଡସନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ହିରୋ ମୋଟୋକର୍ପ ଭାରତୀୟ ବଜାର ପାଇଁ ହାର୍ଲେ ଡେଭିଡସନ୍ ସହିତ ଏକ ବିତରଣ ଡିଷ୍ଟ୍ରିବ୍ୟୁସନ୍ ବୁଝାମଣାପତ୍ରରେ ଘୋଷଣା କଲା, ଯାହା ମାଧ୍ୟମରେ ହିରୋ ଦେଶରେ ହାର୍ଲେ ମୋଟରସାଇକେଲର ବିକ୍ରି ଏବଂ ସେବା କରିବ। ଏ ଲାଇସେନ୍ସିଂ ବୁଝାମଣାପତ୍ରର ଏକ ଅଂଶ ସ୍ୱରୂପ ହିରୋ ମୋଟୋକର୍ପ ହାର୍ଲେ ଡେଭିଡସନ୍ ବ୍ରାଣ୍ଡ ନାମରେ, ମାନେ ତା ନାମ ଅନ୍ତର୍ଗତ ପ୍ରିମିୟମ୍ ମୋଟରସାଇକେଲର ଏକ ସିରିଜ୍ ବିକାଶ କରିବ ଏବଂ ବିକ୍ରି ମଧ୍ୟ କରିବ। ହାର୍ଲେ ସେପ୍ଟେମ୍ବର 2020ରେ ଭାରତରେ ତାଙ୍କର ଯେଉଁ କାରବାର ଥିଲା, ତାକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲା। 4 number question, in November 2020, the private space flight company SpaceX is planning to send how many astronauts to the International Space Station for NASA? November 2020ରେ ବ୍ୟକ୍ତିଗତ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ ଏକ୍ସ କେତେଜଣ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ନାସା ପାଇଁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ପଠାଇବା ପାଇଁ ଯୋଜନା କରୁଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4 ଜଣ, ମାନେ ଅପସନ୍ 4 ହେଉଛି correct answer. Private space flight company SpaceX 4 ଜଣ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ 14 ନଭେମ୍ବରରେ ନାସା ପାଇଁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ପଠାଇବା ପାଇଁ ଯୋଜନା କରୁଅଛି। କ୍ରୁ 1 ନାମକ ଏହି ମିଶନ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ୍ ଏଷ୍ଟ୍ରୋନଟ୍ ଟ୍ୟାକ୍ସିର ପ୍ରଥମ ପରିଚାଳନା ଉଡ଼ାଣ ହେବ ଏବଂ ଯାତ୍ରୀମାନଙ୍କୁ ନେଇଯିବା ପାଇଁ ଦ୍ୱିତୀୟ କ୍ରୁ ଡ୍ରାଗନ୍ ହେବ। ଏହାକୁ ନାସାର କେନେଡି ସ୍ପେସ୍ ସେଣ୍ଟର ଠାରୁ ଏକ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ଉପରେ ଲଞ୍ଚ କରାଯିବାର ନିର୍ଦ୍ଧାରିତ କରାଯାଇଅଛି। 5 number question, which state has become the first state in the country to set floor prices of 16 varieties of vegetables? October 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ 16 ପ୍ରକାରର ପରିବାର ଫ୍ଲୋର୍ ପ୍ରାଇସ୍ ନିର୍ଦ୍ଧାରିତ କରିବା ବାଲା ପ୍ରଥମ ରାଜ୍ୟ ହେଇଗଲା ଦେଶର? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେରଳ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଲେ କି କେରଳ 16 ପ୍ରକାର ପରିବାର ଫ୍ଲୋର୍ ପ୍ରାଇସ୍ ନିର୍ଦ୍ଧାରଣ କରିବା ବାଲା ଦେଶର ପ୍ରଥମ ରାଜ୍ୟ ହେଇଗଲା। ଏହି ଯୋଜନା 1 ନଭେମ୍ବର 2020 ଠାରୁ ଲାଗୁ ହେବ। ପ୍ରଥମ ଥର ପାଇଁ ରାଜ୍ୟରେ ଉତ୍ପାଦିତ ସବଜିମାନଙ୍କ ପାଇଁ, ପରିବାମାନଙ୍କ ପାଇଁ ଫ୍ଲୋର୍ ପ୍ରାଇସ୍ ନିର୍ଦ୍ଧାରିତ କରାଯାଇଅଛି ଏବଂ ଏହା ଦେଶରେ କୌଣସି ବି ରାଜ୍ୟ ପାଇଁ ପ୍ରଥମ ଥର ଅଟେ ଏବଂ ଏହାଦ୍ୱାରା କୃଷକମାନଙ୍କୁ ସହାୟତା ସହିତ ଆରାମ ମଧ୍ୟ ମିଳିବ। କେରଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। ଜିଲ୍ଲା ସଂଖ୍ୟା 14, ଲୋକସଭା ସିଟ୍ 20 ଏବଂ ରାଜ୍ୟସଭା ସିଟ୍ 9। 6 number question, in October 2020, who has won in the best rising star category at Busan Asian Contents Award?
ଅକ୍ଟୋବର 2020ରେ ଭୂଷଣ ଏସିଆନ୍ କଣ୍ଟେଣ୍ଟ ଆୱାର୍ଡସରେ ସର୍ବଶ୍ରେଷ୍ଠ ରାଇଜିଂ ଷ୍ଟାର ଶ୍ରେଣୀରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ଜିତିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି option 4, all of the above. Manvi Gagroo, Kirti Kulhari, Sayani Gupta. Four More Shots ପ୍ଲିଜ୍ର ପ୍ରମୁଖ ଷ୍ଟାର କୀର୍ତ୍ତି କୁହ୍ଲାରୀ, ସାୟନୀ ଗୁପ୍ତା, ବାନି ଜେ, ମାନବୀ ଗାଗ୍ରୁ ଭୂଷଣ ଏସିଆନ୍ କଣ୍ଟେଣ୍ଟସ୍ ଆୱାର୍ଡ଼ରେ ଜିତ୍ ହାସଲ କଲେ। ଏ ଚାରିଜଣ ଶୋର ଦ୍ୱିତୀୟ ସିଜନ୍ ପାଇଁ ସର୍ବଶ୍ରେଷ୍ଠ ରାଇଜିଂ ଷ୍ଟାର ଶ୍ରେଣୀରେ ଜିତ୍ ହାସଲ କଲେ। ଏ ଶୋକୁ ନିକଟ ଅତୀତରେ ଏକ ଅନ୍ତରାଷ୍ଟ୍ରୀୟ ଏମି ପାଇଁ ନାମାଙ୍କିତ ମଧ୍ୟ କରାଯାଇଥିଲା। 7 number question, who announce that a memorial of Rani Padmavati will build in the state and cases against those who protested film Padmavat would be withdrawn? ନିମ୍ନଲିଖିତମାନଙ୍କର କିଏ ଘୋଷଣା କଲେ କି ରାଜ୍ୟରେ ରାଣୀ ପଦ୍ମାବତୀଙ୍କର ସ୍ମାରକ ଗୋଟେ ତିଆରି କରାଯିବ ଏବଂ ଫିଲ୍ମ ପଦ୍ମାବତୀର ବିରୋଧରେ ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ସେମାନଙ୍କ ଏଗେନଷ୍ଟ ଯେଉଁ କେସ୍ ଅଛି, ତାକୁ ପୁଣି ଥରେ ଫେରାଇ ନିଆଯିବ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଶିବରାଜ ସିଂ ଚୌହାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ମଧ୍ୟପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କଲେ କି ରାଣୀ ପଦ୍ମାବତୀଙ୍କର ଏକ ସ୍ମାରକ ଭୋପାଳରେ ତିଆରି କରାଯିବ ଏବଂ ଫିଲ୍ମ ପଦ୍ମାବତୀ ଏଗେନଷ୍ଟରେ ଯେଉଁମାନେ ପ୍ରଦର୍ଶନ କରୁଥିଲେ, ସେମାନଙ୍କ ଏଗେନଷ୍ଟ ଯେଉଁ କେସ୍ ଅଛି, ତାକୁ ୱିଡ୍ରନ୍ କରାଯିବ। ଭୋପାଳରେ ମନୁଆଭାନର ଟୋକରି ଠାରେ ସ୍ମାରକ ପାଇଁ ଭୂମି ରଖାଯାଇଅଛି। ପୁରୁଷ ଏବଂ ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ ମହାରାଣା ପ୍ରତାପ ଏବଂ ରାଣୀ ପଦ୍ମାବତୀଙ୍କ ନାମରେ 2 ଲକ୍ଷ ଟଙ୍କାର ବାର୍ଷିକ ପୁରସ୍କାର ମଧ୍ୟ ସ୍ଥାପନ କରାଯିବ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ଜିଲ୍ଲା ସଂଖ୍ୟା ହେଉଛି 52, ଲୋକସଭା ସିଟ୍ 29। 8 number question, on which day the Indian Army celebrate Infantry Day every year? ଭାରତୀୟ ସେନା ପ୍ରତ୍ୟେକ ବର୍ଷ ଇନଫେଣ୍ଟ୍ରି ଦିବସ କେବେ ପାଳନ କରିଥାଏ? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 27 ଅକ୍ଟୋବର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭାରତୀୟ ସେନା ପ୍ରତ୍ୟେକ ବର୍ଷ 27 ଅକ୍ଟୋବରରେ ଇନଫାଣ୍ଟ୍ରି ଦିବସ ରୂପରେ ପାଳନ କରିଥାଏ। ଏହି ଦିବସ ସ୍ୱତନ୍ତ୍ରତା ପରେ ପ୍ରଥମ ଥର ପାଇଁ ସଶସ୍ତ୍ର ବିରୋଧୀ ଯେଉଁ ଆଡଭର୍ସାରୀ ରହିଛି, ତାକୁ ସ୍ମରଣ କରାଇଥାଏ। ଆମ ଦେଶର ସମ୍ପ୍ରଭୁତା ଏବଂ କ୍ଷେତ୍ରୀୟ ଅଖଣ୍ଡତା ପାଇଁ ଉତ୍ପନ୍ନ ବିପଦର ଜବାବରେ 1947 ମସିହାରେ ଏହି ଦିବସ ଦିନ ଭାରତୀୟ ସେନାର ପ୍ରମୁଖ ଶ୍ରୀନଗରଠାରେ ବାହାରକୁ ବାହାରିଥିବା ପାକିସ୍ତାନ ସେନାର ନେତୃତ୍ୱରେ ପାକିସ୍ତାନୀ ଆଦିବାସୀମାନଙ୍କର ମୁକାବିଲା କରିଥିଲେ। ତ ସେହି ସ୍ମୃତିରେ ଦିବସ ପାଳନ କରାଯାଇଥାଏ। 9 number question, the 1.8 kilometer long Feni Bridge connecting Sabroom in India with Ramgarh in which country will be completed by December 2020? କେଉଁ ଦେଶରେ ରାମଗଡ଼ ସହିତ ଭାରତର ସାବ୍ରୁମକୁ ଯୋଡ଼ିବା ବାଲା 1.8 କିଲୋମିଟର ଲମ୍ବାର ଫେନି ବ୍ରିଜ୍ ଡିସେମ୍ବର 2020 ବେଳକୁ ସମ୍ପୂର୍ଣ୍ଣ ହୋଇଯିବ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବାଂଲାଦେଶରେ ରାମଗଡ଼ ସହିତ ଭାରତର ସବ୍ରୁମକୁ ଯୋଡ଼ିବା ବାଲା 1.8 କିଲୋମିଟର ଲମ୍ବାର ଫେନି ବ୍ରିଜ୍ ଡିସେମ୍ବର 2020 ବେଳକୁ ସମ୍ପୂର୍ଣ୍ଣ ହୋଇଯିବ। ଏହାର ଘୋଷଣା ସଡ଼କ ପରିବହନ, ରାଜମାର୍ଗ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ କଲେ। 129 କୋଟି ଟଙ୍କାର ଖର୍ଚ୍ଚରେ ତିଆରି କରାଯାଉଥିବା ଫେନି ବ୍ରିଜ୍ ଠାରୁ ଚଟ୍ଟୋଗ୍ରାମ ଏବଂ କୋଲକାତା ବନ୍ଦର ମାଲ ପରିବହନରେ ସହଜ ମଧ୍ୟ ହେବ। ବନ୍ଦରକୁ ମାଲ ପରିବହନ କରିବାରେ ସହଜ ହେବ। ସବରୁମ ପାଖରେ ଏକ ଏକୀକୃତ ଚେକପୋଷ୍ଟ ବି ତିଆରି କରାଯିବାର ପ୍ରସ୍ତାବିତ କରାଯାଇଅଛି। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ବାଂଲାଦେଶରେ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। 10 number question, when is the International Animation Day celebrated? ଅନ୍ତରାଷ୍ଟ୍ରୀୟ ଆନିମେସନ୍ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 20 ଅକ୍ଟୋବର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। 28 ଅକ୍ଟୋବରରେ ଅନ୍ତରାଷ୍ଟ୍ରୀୟ ଆନିମେସନ୍ ଦିବସ ରୂପରେ ପାଳନ କରାଯାଇଥାଏ। ଏହା ଆନିମେଟେଡ୍ ଫିଲ୍ମ ପଛରେ ଆନିମେଟେଡ୍ ଫିଲ୍ମ ସହିତ କଳାକାର, ବୈଜ୍ଞାନିକ ଏବଂ ଟେକ୍ନିସିଆନମାନଙ୍କର କାର୍ଯ୍ୟକୁ ଚିହ୍ନଟ କରିଥାଏ ବା ମାନେ ତାଙ୍କୁ ସେଲିବ୍ରେଟ୍ କରାଇଥାଏ। ଅନ୍ତରାଷ୍ଟ୍ରୀୟ ଆନିମେଟେଡ୍ ଫିଲ୍ମ ଆସୋସିଏସନ୍ ଦ୍ୱାରା 2002 ମସିହାରେ ତିଆରି କରାଯାଇଥିବା ଅନୌପଚାରିକ ଅବକାଶ 1892ରେ ସେହି ଦିନକୁ ସ୍ମୃତି କରିଥାଏ, ଯେବେକି ଚାର୍ଲସ ଏମିଲ ରିନେଡଙ୍କର ଥିଏଟର ଆପ୍ଟିକ୍ ପ୍ୟାରିସର ଗ୍ରିଭେନ୍ ସଂଗ୍ରହାଳୟଠାରେ ତାଙ୍କର ପ୍ରଥମ ସାର୍ବଜନିକ ଉପସ୍ଥିତି ଦେଖାଇ ଦେଇଥିଲା। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ବର୍ତ୍ତମାନ ଜାପାନର କିଏ ଅଛନ୍ତି ପ୍ରଧାନମନ୍ତ୍ରୀ? ତ କରେକ୍ଟ ଆନ୍ସର ହେଉଛି ୟୋଶିହିଡେ ସୁଗା। ୟୋଶିହିଡେ ସୁଗା ବର୍ତ୍ତମାନ ଜାପାନର ପ୍ରଧାନମନ୍ତ୍ରୀ ଅଛନ୍ତି। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ କେଉଁ ଦେଶରେ ସବୁଠୁ ଅଧିକ କରୋନା ଭାଇରସ୍ ସଂକ୍ରମଣ ରହିଛି? କେଉଁ ଦେଶରେ ବର୍ତ୍ତମାନ ସବୁଠୁ ଅଧିକ କରୋନା ଭାଇରସ୍ ସଂକ୍ରମଣ ରହିଛି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେଇପାରିବେ।